ପ୍ଲସ୍ ଖବର ହିଁ।
ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦବଦବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଏବେ ବାହାରକୁ ସମ୍ପୂର୍ଣ୍ଣ ଚକାଚକ ଦେଖାଯାଉଥିଲା ବେଳେ ଭିତରର ଦୃଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଅଫିସ ପ୍ରକୋଷ୍ଠଗୁଡ଼ିକରେ ଅଳନ୍ଧୁ ବସି ବୁଢ଼ିଆଣୀ ବସା ଝୁଲି ରହିଥିଲା ବେଳେ ଅଳିଆ ସବୁ ଗଦା ଗଦା ଜମି ରହିଛି। ଅଫିସରେ ଜନୈକ ଚତୁର୍ଥ ଶ୍ରେଣୀ କର୍ମଚାରୀ କାର୍ଯ୍ୟରତ ଥାଇ ବି ଅଳିଆ ସଫା କରିବାକୁ ଭୁଲିଗଲା ଭଳି ମନେ ହେଉଛି। ଏଥିନେଇ କାର୍ଯ୍ୟାଳୟ ସତେ ଯେପରି ଆବର୍ଜନାର ଏକ କେନ୍ଦ୍ରସ୍ଥଳୀ ପାଲଟିଛି। କିଛି ଖବର ସଂଗ୍ରହ ପାଇଁ ଜଣେ ସାମ୍ବାଦିକ ବନ୍ଧୁ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇଥିଲା ବେଳେ ଆବର୍ଜନା ଦୃଶ୍ୟ ତାଙ୍କ ନଜରରେ ପଡ଼ିବାରୁ ସଙ୍ଗେ ସଙ୍ଗେ ଝାଡ଼ୁ ଧରି ଅଫିସ ପ୍ରକୋଷ୍ଠ ସଫା କରିଥିଲେ। କାର୍ଯ୍ୟାଳୟର କିଛି କର୍ମଚାରୀ ସାମ୍ବାଦିକଙ୍କଠାରୁ ଝାଡ଼ୁ ଛଡ଼ାଇ ନେଉଥିବା ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳିଛି। ସତରେ ସରକାରଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଦରମା ନେଉଥିଲା ବେଳେ କାର୍ଯ୍ୟାଳୟ କାହିଁକି ସଫାସୁତୁରା ରହିପାରୁନି, ତାହାକୁ ନେଇ ଏବେ ମଣ୍ଡଳ ଶିକ୍ଷାଧିକାରୀଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ବିଭାଗୀୟ ଅଧିକାରୀ ଜାଣିଶୁଣି କାହିଁକି ଚୁପ୍ ରହୁଛନ୍ତି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। Bureau report, Odisha plus.
Biranchi Narayan Das, ମୁଁ ସ୍ଥାନୀୟ ସମାଜସେବୀ। ଦେଖନ୍ତୁ ଆଜ୍ଞା, ଆଜି ଦିନ ପ୍ରାୟ 11:10 ହେବ, ମୁଁ ଆଜି ଅଫିସକୁ ଏକ ବିଶେଷ କାମରେ ଆସିଥିଲି, ମହାକାଳପଡ଼ା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ, ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ। କାର୍ଯ୍ୟାଳୟରେ ଆସି ବସିକି ମୁଁ ସେ କାମ ବିଷୟରେ କଥା ହେଉଥିବା ବେଳେ ହଠାତ୍ ମୋ ନଜର ପଡ଼ିଗଲା କାର୍ଯ୍ୟାଳୟର ଚଟାଣ ଏବଂ କାର୍ଯ୍ୟାଳୟର ଯେଉଁ ଗଡ଼ରେଜ, ଲୁହା ଆଲମିରା ସବୁ ଅଛି, ଆଲମିରା ତଳେ ସବୁ ଅଳିଆ ଆବର୍ଜନା ଭର୍ତ୍ତି ହେଇଛି। ମୁଁ ସମ୍ପୃକ୍ତ ଅଫିସରଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ଅଫିସରେ କ'ଣ କର୍ମଚାରୀ ବା ପିଅନ କେହି ନାହାନ୍ତି? ତେଣୁ ସେ କହିଲେ, ଆମର କାର୍ଯ୍ୟାଳୟରେ କର୍ମଚାରୀ ସର୍ଟେଜ୍ ଏବଂ ପିଅନ କେହି ନାହାନ୍ତି। ମୁଁ ନିଜକୁ ନିଜେ ସ୍ୱେଚ୍ଛାକୃତ ଭାବେ ଅନୁଭବ କଲି ଯେ ମୁଁ ଏଠି ତାଙ୍କ ଝାଡ଼ୁ ମଧ୍ୟ ସେଠି ପଡ଼ିଥିଲା, ମୁଁ ଆଣିକରି ମୁଁ ଯେଉଁ କାର୍ଯ୍ୟାଳୟରେ ବସିଥିଲି ଗୋଟିଏ ରୁମ୍ରେ, ସେଇ ରୁମ୍ଟାକୁ ମୁଁ ସଫେଇ କଲି। ସଫେଇ କଲା ସମୟରେ ହଠାତ୍ ଜଣେ କର୍ମଚାରୀ, ମୁଁ ତାଙ୍କୁ ଚିହ୍ନିନି କି ତାଙ୍କ ନାଁ ଜାଣିନି, ସେ ମୋ ହାତରୁ ହଠାତ୍ ସେ ଝାଡ଼ୁଟା ଛଡ଼େଇଲେ। କହିଲେ, ଆଜ୍ଞା ଛାଡ଼ନ୍ତୁ, ମୁଁ ସଫା କରିଦେବି। ସଫା କରିଦେବା ପରେ ମୋଠୁ ସେ ଝାଡ଼ୁ ଛଡ଼େଇ ନେଲେ ଏବଂ ସେତେବେଳକୁ ମୁଁ ଘରର ପ୍ରାୟ 75 ଭାଗ ସଫା କରିସାରିଥିଲି। ସେଠୁ ମୋ ଝାଡ଼ୁ ସଫା ଛଡ଼େଇ ନେଲେ। ତାପରେ ମଧ୍ୟ ମୁଁ ତାଙ୍କଠୁ ଝାଡ଼ୁ ଆଣିକି ନିଜେ ସେ ଘରଟାକୁ ସଫା କଲି। ମୁଁ ସରକାରଙ୍କଠାରୁ ଦାବି କରୁଛି ଯେ ଏ ସରକାର ଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏ ବିଭାଗରେ କର୍ମଚାରୀ ଶିକ୍ଷକଠୁ ଆରମ୍ଭ କରି ବା ଶିକ୍ଷକର ଅନ୍ୟାନ୍ୟ କର୍ମଚାରୀଠୁ ଆରମ୍ଭ କରି ସଫାଇ କର୍ମଚାରୀ ପର୍ଯ୍ୟନ୍ତ, ପିଅନ ଚପରାସି ପର୍ଯ୍ୟନ୍ତ ସମସ୍ତେ ନିଯୁକ୍ତି ଦିଆଯାଉ ଏବଂ ସମସ୍ତେ ସେମାନଙ୍କର କାମ ସଠିକ୍ ଭାବରେ କରନ୍ତୁ, ଯାହାଫଳରେ କାର୍ଯ୍ୟାଳୟର ମଧ୍ୟ ସଫାସୁତୁରା ରହିପାରିବ, ସ୍ୱଚ୍ଛ ହୋଇପାରିବ।
ଓଡ଼ିଶା ପ୍ଲସ୍।